ଓମ୍ ଶାନ୍ତି। 21/7/2024 ମୁରଲୀର ପ୍ରଶ୍ନୋତ୍ତର। ସୂଚନା: ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହାରି ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବା ଆମ ଭଳି ଅତି ସାଧାରଣ ପିଲାମାନଙ୍କୁ କାହିଁକି ଭାଗ୍ୟବାନ ବୋଲି କହୁଛନ୍ତି? ଉତ୍ତର, ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକରେ ଭାଗ୍ୟର ତାରକା ଚମକୁଛି। ସମସ୍ତେ କ୍ରମାନ୍ୱୟରେ ରହିଥିଲେ ମଧ୍ୟ ସମସ୍ତଙ୍କର ତାରକା ଭିତରେ ଭଗବାନଙ୍କୁ ଚିହ୍ନିବାର ଏବଂ ତାଙ୍କର ସନ୍ତାନ ହେବାର ଶ୍ରେଷ୍ଠ ଭାଗ୍ୟର ଚମକ ରହିଛି। ଯେଉଁ ପିତାଙ୍କର ପରିଚୟକୁ ନ ଜାଣି ଋଷି ମୁନି ତପସ୍ୱୀମାନେ ନେତି ନେତି କହି ଚାଲିଯାଉଥିଲେ, କିନ୍ତୁ ସେହି ପିତାଙ୍କୁ ବ୍ରାହ୍ମଣ ସଂସାରର ଭୋଲି ଭାଲି ଆତ୍ମାମାନେ ଚିହ୍ନି ପାରିଲେ ଏବଂ ପାଇଗଲେ। ଏଭଳି ଭାଗ୍ୟ କେଉଁଭଳି ଆତ୍ମାମାନଙ୍କୁ ପ୍ରାପ୍ତ ହେଉଛି? ଯେଉଁମାନେ ଅତି ସାଧାରଣ ଆତ୍ମା ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ, ଭଗବାନ ଚାହିଁଲେ ଅଳ୍ପ କିଛି ଧନୀ ବ୍ୟକ୍ତିଙ୍କ ବୁଦ୍ଧିକୁ ପରିବର୍ତ୍ତନ କରି ସ୍ୱର୍ଗ ତିଆରି କରିପାରନ୍ତେ, କିନ୍ତୁ ଏପରି ନ କରି ସେ ଗରିବମାନଙ୍କୁ ନେଇ କାହିଁକି ସ୍ୱର୍ଗ ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି? ଉତ୍ତର, ପ୍ରଭୁ ମିଳନ ସଭାରେ ଅରବପତି ଖରବପତି ବସିନାହାନ୍ତି। ସାଧାରଣ ଆତ୍ମାମାନଙ୍କର ହିଁ ଗାୟନ ରହିଛି। ବାବାଙ୍କର ଗାୟନ ଦୀନବନ୍ଧୁ ନାମରେ ରହିଛି। ଅରବପତି ଖରବପତିଙ୍କର ବନ୍ଧୁ ବୋଲି ତ ଗାୟନ ହେଉନାହିଁ। ଯିଏ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅର୍ଥାତ୍ ପରମ ବୁଦ୍ଧିମାନ ବାବା, ସେ ଚାହିଁଲେ ଅରବ ଖରବପତିଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିପାରିବେ। ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ଡ୍ରାମାର ନିୟମ ବଡ଼ କଲ୍ୟାଣକାରୀ ରୂପରେ ତିଆରି ହୋଇଛି। ପରମାତ୍ମାଙ୍କର କାର୍ଯ୍ୟରେ ବିନ୍ଦୁ ବିନ୍ଦୁ ଜଳରେ ପୁଷ୍କରିଣୀ ତିଆରି ହେବାର ଅଛି। ଅନେକ ଆତ୍ମାଙ୍କର ଭବିଷ୍ୟତ ନିର୍ମାଣ ହେବାର ଅଛି। 10-20 ଜଣଙ୍କର ନୁହେଁ, ଅନେକ ଆତ୍ମାଙ୍କର ସଫଳ ହେବାର ଅଛି। ସେଥିପାଇଁ ତ ଗାୟନ ରହିଛି ବିନ୍ଦୁ ବିନ୍ଦୁରେ ପୁଷ୍କରିଣୀ। ଆମେମାନେ ଯିଏ ଯେତିକି ନିଜର ଶରୀର, ମନ, ଧନ ସଫଳ କରି ଚାଲିଛେ, ସେହି ଅନୁସାରେ ସଫଳତାର ତାରକା ହୋଇଯାଉଛୁ। ତୃତୀୟ ପ୍ରଶ୍ନ, ପିଲାଙ୍କର କେଉଁ ଦୁର୍ବଳ ସଂକଳ୍ପ ବାପଦାଦାଙ୍କ ପାଖରେ ପହଞ୍ଚୁଛି ଏବଂ ଏଥିରେ ବାପଦାଦା କ'ଣ ଭାବୁଛନ୍ତି? ଉତ୍ତର, ପିଲାମାନେ କେବେ କେବେ ଭାବୁଛନ୍ତି କ'ଣ ବିନାଶ ହେବ ନା ନାହିଁ? 99ର ଚକ୍ର ତ ପୁରା ହୋଇଗଲା, 2000 ମସିହା ମଧ୍ୟ ନିଶ୍ଚିତ ପୁରା ହୋଇଯିବ, ତେବେ ବିନାଶ ଆଉ କେତେ ଦିନ ରହିଲା? ବାପଦାଦା ଭାବୁଛନ୍ତି ଏହା ତ ବଡ଼ ହସ ଲାଗିବା ଭଳି କଥା, କାରଣ ବିନାଶର କଥା ଭାବିବା ଅର୍ଥ ବାପଦାଦାଙ୍କୁ ବିଦାୟ ଦେଇଦେବା। ଯଦି ବିନାଶ ହୋଇଯିବ ତେବେ ବାବା ତ ପରମଧାମକୁ ଚାଲିଯିବେ ନା? ତେବେ କ'ଣ ପିଲାମାନେ ସଙ୍ଗମ ଯୁଗରୁ ଥକିଗଲେଣି? ଏହାକୁ ହୀରାତୁଲ୍ୟ ବୋଲି କହୁଛନ୍ତି, କିନ୍ତୁ ସୁବର୍ଣ୍ଣ ଯୁଗକୁ ଅଧିକ ମନେ ପକାଉଛନ୍ତି। ତେବେ ବିନାଶ ହେବ ତ ନିଶ୍ଚିତ। ପୁଣି କେହି କେହି ଭାବୁଛନ୍ତି ସଫଳତା କରିଦେବୁ, କିନ୍ତୁ ଯଦି କାଲି ପରଦିନ ଭିତରେ ବିନାଶ ହୋଇଗଲା?
ତେବେ ଆମର ଧନ ସମ୍ପତ୍ତି ତ କାମରେ ଲାଗିପାରିଲା ନାହିଁ, ସେବାରେ ଲାଗିପାରିଲା ନାହିଁ। ତେଣୁ କରିବୁ ଯେ, କିନ୍ତୁ ଭାବିଚିନ୍ତି କରିବୁ, ହିସାବ ଭିତରେ କରିବୁ, ଅଳ୍ପ ଅଳ୍ପ କରିବୁ। ଏଇଭଳି ଦୁର୍ବଳ ସଂକଳ୍ପ ସବୁ ପିଲାମାନଙ୍କର ବାବାଙ୍କ ପାଖରେ ପହଞ୍ଚୁଛି। ଚତୁର୍ଥ ପ୍ରଶ୍ନ, କେଉଁ ପ୍ରକାରର ସଫଳତା ପଦମ ଗୁଣା ହିସାବରେ ମିଳିଥାଏ? ଉତ୍ତର, ଅବିନାଶୀ ବାପଦାଦାଙ୍କ ପାଖରେ ନିଜର ଅବିନାଶୀ ଖାତାରେ ଆମେ ଆଜି ଯଦି ଜମା କରିଛୁ ବା ଗୋଟିଏ ଘଣ୍ଟା ପୂର୍ବରୁ ଜମା କରିଛୁ, ତେବେ ଅବିନାଶୀ ବାବାଙ୍କ ପାଖରେ ତ ଆମମାନଙ୍କର ଖାତା ଏକର ପଦମ ଗୁଣା ହିସାବରେ ଜମା ହୋଇଗଲା ଏବଂ ବାବା ମଧ୍ୟ ଏକର ପଦମ ଗୁଣା ହିସାବରେ ଦେବା ପାଇଁ ବନ୍ଧାୟମାନ ଅଟନ୍ତି। କିନ୍ତୁ ଆମମାନଙ୍କର ଆନ୍ତରିକତାର ସହିତ ସଫଳ କରିଥିବା ଶରୀର, ମନ, ଧନର ପ୍ରାପ୍ତି ପଦ୍ମଗୁଣା ହିସାବରେ ମିଳିଥାଏ। ବାଧ୍ୟବାଧକତାରେ ବା ଦେଖାଦେଖି ହିସାବରେ କରିଥିବା ଧନର ପୁରା ପ୍ରାପ୍ତି ମିଳିବ ନାହିଁ। ମିଳିବ ତ ନିଶ୍ଚିତ, କାହିଁକି ନା ଦାତାଙ୍କୁ ତ ଦେଇଛୁ ନା, କିନ୍ତୁ ପୁରା ପ୍ରାପ୍ତି ମିଳିବ ନାହିଁ। ପଞ୍ଚମ ପ୍ରଶ୍ନ, ନିଜର ପ୍ରସ୍ତୁତି ପାଇଁ ସମୟକୁ ଅପେକ୍ଷା ନ କରିବା ପାଇଁ ବାବା କାହିଁକି ଉପଦେଶ ଦେଇଛନ୍ତି? ଉତ୍ତର, ବାବା କହୁଛନ୍ତି ଏଭଳି ଭାବ ନାହିଁ ଯେ ଏବେ ତ 2001 ପର୍ଯ୍ୟନ୍ତ ମଧ୍ୟ ବିନାଶ ହେବାର କୌଣସି ସଂକେତ ଦେଖାଯାଉ ନାହିଁ। ଏବେ ତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକର ଯୋଜନା ମଧ୍ୟ ହେଉଛି, ଘର ସବୁ ମଧ୍ୟ ତିଆରି ଚାଲିଛି, ବଡ଼ ବଡ଼ ଯୋଜନା ମଧ୍ୟ ହେଉଛି। ତେଣୁ 2001 ପର୍ଯ୍ୟନ୍ତ ତ କିଛି ଦେଖାଯାଉ ନାହିଁ ଏବଂ ଦେଖାଯିବ ନାହିଁ ମଧ୍ୟ। ତେଣୁ କେବେ ବି ଏହିସବୁ କଥାକୁ ନିଜର ଆଧାର କରି ବେପରୁଆ ହୁଅ ନାହିଁ, କାରଣ ସବୁକିଛି ଅଚାନକ ହେବ। ଏବେ ଏଠାରେ ବସିଛ, ଆଉ ଗୋଟିଏ ଘଣ୍ଟା ପରେ ମଧ୍ୟ ହୋଇପାରେ। ତେବେ ଡରିଯାଅ ନାହିଁ ଯେ କିଏ ଜାଣେ ଗୋଟିଏ ଘଣ୍ଟା ପରେ କ'ଣ ହେବ। ହେବାର ମଧ୍ୟ ନାହିଁ, କିନ୍ତୁ ସମ୍ଭବ ଅଟେ। ତେଣୁ ଏତିକି ପ୍ରସ୍ତୁତ ହୋଇ ରହିବାକୁ ହିଁ ହେବ। ଶିବରାତ୍ରି ଭିତରେ କରିଦେବୁ ଏଇଭଳି ମଧ୍ୟ ଭାବ ନାହିଁ। ସମୟକୁ ଅପେକ୍ଷା କର ନାହିଁ। ସମୟ ତୁମର ରଚନା, ତୁମେ ହେଲ ମାଷ୍ଟର ରଚୟିତା। ରଚୟିତା କେବେ ବି ରଚନାର ଅଧୀନ ହୋଇନଥାଏ। ସମୟ ତୁମର ରଚନା, ତେଣୁ ସେ ତୁମର ଆଦେଶ ଅନୁସାରେ ଚାଲିବ। ତେଣୁ ତୁମେ ସମୟକୁ ଅପେକ୍ଷା କର ନାହିଁ। ଏବେ ତ ସମୟ ତୁମକୁ ଅପେକ୍ଷା କରିଛି। ଷଷ୍ଠ ପ୍ରଶ୍ନ, ବାପଦାଦାଙ୍କୁ ପିଲାମାନଙ୍କର କେଉଁ ରାସ୍ତା କଡ଼ର ଏକ ଖେଳ ଦେଖି ହସ ଲାଗୁଛି ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ବାବା କ'ଣ କହିଛନ୍ତି? ଉତ୍ତର, ଆଜି ପର୍ଯ୍ୟନ୍ତ କେତେକ ପିଲାଙ୍କୁ ଖେଳଣାରେ ଖେଳିବାକୁ ବହୁତ ଭଲ ଲାଗୁଛି। ଛୋଟ ଛୋଟ କଥାର ଖେଳଣାରେ ଖେଳିବା, ଛୋଟ ଛୋଟ କଥାକୁ ଧରିବା, ଏଇଥିରେ ହିଁ ସମୟ ନଷ୍ଟ କରୁଛନ୍ତି। ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟ। ଭିନ୍ନ ଭିନ୍ନ ପ୍ରକାରର ସଂସ୍କାରର କଥା ବା କାହାର ଚାଲିଚଳନର କଥା, ଏସବୁ ହେଲା ସମ୍ପୂର୍ଣ୍ଣତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଡ଼ର ଦୃଶ୍ୟ। ସେଗୁଡ଼ିକୁ ଭାବିବା, ତାର ପ୍ରଭାବରେ ଆସିବା, ସେଥିରେ ସମୟ ଲଗାଇବା, ଆଗ୍ରହର ସହିତ ଶୁଣିବା ଏବଂ ଶୁଣାଇବା, ବ୍ୟର୍ଥ ବାତାବରଣ ସୃଷ୍ଟି କରିବା ଇତ୍ୟାଦି, ଏସବୁ ହେଲା ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅଟକିଯିବା। ଏହାଦ୍ୱାରା ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳ ପାଖରୁ ଦୂରେଇ ଯାଉଛୁ। ମେହନତ ବହୁତ କରୁଛୁ, ଇଚ୍ଛା ବହୁତ ରଖିଛୁ, ବାବାଙ୍କ ସମାନ ନିଶ୍ଚିତ ହେବି, ଏହି ଶୁଭେଚ୍ଛା ବା ଶୁଭ ସଂକଳ୍ପ ମଧ୍ୟ ରହିଛି, କିନ୍ତୁ ମେହନତ କରୁଥିଲେ ମଧ୍ୟ ବାଧା ଆସିଯାଉଛି। ଯେହେତୁ ଦୁଇଟି କାନ ଅଛି, ଦୁଇଟି ଆଖି ଅଛି, ମୁଖ ମଧ୍ୟ ଅଛି, ତେଣୁ ଦେଖିବାକୁ ମଧ୍ୟ ପଡ଼ୁଛି, ଶୁଣିବାକୁ ମଧ୍ୟ ପଡ଼ୁଛି, କହିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ବାବାଙ୍କର ଗୋଟିଏ ବହୁତ ପୁରୁଣା ସ୍ଲୋଗାନକୁ ସର୍ବଦା ମନେ ରଖିବା ଉଚିତ। ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ, କିମ୍ବା ସବୁ ଶୁଣି ତାକୁ ଚିନ୍ତା କର ନାହିଁ। ସବୁ ଶୁଣି ତାକୁ ନିଜ ଭିତରେ ସମାହିତ କରିବା ଅର୍ଥାତ୍ ଚାପିଦେବା, ଚାରିଆଡ଼ ଖେଳାଇବାର ନାହିଁ। ଏହି ପୁରୁଣା ସ୍ଲୋଗାନଟିକୁ ମନେ ରଖିବା ବହୁତ ଜରୁରୀ ଅଟେ। ସପ୍ତମ ପ୍ରଶ୍ନ, ଦିନକୁ ଦିନ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି, ଏଥିରେ ବିଚଳିତ ନ ହେବା ପାଇଁ ବାବା କ'ଣ କହିଛନ୍ତି? ଉତ୍ତର, ବାବା କହିଛନ୍ତି, ଦିନକୁ ଦିନ ଯେପରି ସମସ୍ତଙ୍କର ପୁରୁଣା ଶରୀରର ହିସାବ କିତାବ ଚୁକ୍ତ ହୋଇ ଚାଲିଛି, ସେହିପରି ସମସ୍ତଙ୍କର ପୁରୁଣା ସଂସ୍କାର ଗୁଡ଼ିକ, ପୁରୁଣା ରୋଗବ୍ୟାଧି ଗୁଡ଼ିକ ମଧ୍ୟ ବାହାରକୁ ବାହାରିବ ଏବଂ ସବୁଦିନ ପାଇଁ ସମାପ୍ତ ହେବ। ସେଥିପାଇଁ ବିଚଳିତ ହୁଅ ନାହିଁ ଯେ ଏବେ ତ ଆହୁରି ସମସ୍ୟା ବଢ଼ି ବଢ଼ି ଚାଲିଛି, ପୂର୍ବରୁ ତ ଏତେ ନଥିଲା, ଯାହା ପୂର୍ବରୁ ନଥିଲା ତାହା ମଧ୍ୟ ଏବେ ବାହାରୁଛି ଏବଂ ବାହାରିବ ନିଶ୍ଚିତ। ଏହା ଆମମାନଙ୍କର ସମାହିତ କରିବା ଶକ୍ତିର, ସହନ ଶକ୍ତିର, ଏକତ୍ରୀକରଣ କରିବା ଶକ୍ତିର, ନିର୍ଣ୍ଣୟ ଶକ୍ତିର ପରୀକ୍ଷା ହେଉଛି। ଏବେ କ'ଣ 10 ବର୍ଷ ପୂର୍ବର ପରୀକ୍ଷା ଆସିବ କି? ବିଏ ପରୀକ୍ଷାର ପ୍ରଶ୍ନ କ'ଣ ଏମ୍ଏ ପରୀକ୍ଷାରେ ଆସିବ କି? ସେଥିପାଇଁ ବିଚଳିତ ହୁଅ ନାହିଁ। ଏସବୁ କ'ଣ ହେଉଛି, ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି, ଇତ୍ୟାଦି ଇତ୍ୟାଦି। କେବଳ ଖେଳ ଦେଖ। ପରୀକ୍ଷାକୁ ତ ପ୍ରଥମେ ପାସ୍ ହୋଇଯାଅ ବା ପାସ୍ ୱିଥ୍ ଅନର୍ ହୋଇଯାଅ, ତାପରେ ଦେଖିବ। ଅଷ୍ଟମ ପ୍ରଶ୍ନ, ପରୀକ୍ଷାରେ ପାସ୍ ହେବାର ସବୁଠାରୁ ସହଜ ସମାଧାନ କ'ଣ ଅଟେ? ଉତ୍ତର, ସମସ୍ୟା ରୂପୀ ପରୀକ୍ଷାରେ ପାସ୍ ହେବାର ସବୁଠାରୁ ସହଜ ସାଧନ ହେଲା ସର୍ବଦା ବାପଦାଦାଙ୍କ ପାଖରେ ରହିବା। ଯେଉଁ ଦୃଶ୍ୟଗୁଡ଼ିକ ଆମର କାମର ନୁହେଁ, ତାକୁ ପାସ୍ କରି ଚାଲିବା, ଅର୍ଥାତ୍ ପାସ୍ ରହୋ, ପାସ୍ କରୋ और ପାସ୍ ହୋ ଯାଅ। ଏଥିରେ ମୁସ୍କିଲ କିଛି ନାହିଁ। ସବୁଥିରେ ମନୋରଞ୍ଜନର ଅନୁଭବ କରିବା, ଦ୍ୱନ୍ଦ୍ୱରେ ରହିବା ନାହିଁ। ତେବେ ଯେକୌଣସି କଥା ହେଉ, ତାକୁ ମନୋରଞ୍ଜନ ମନେ କରି ଖୁସି ମୌଜରେ ଅତିକ୍ରମ କରିପାରିବା। ଦ୍ୱନ୍ଦ୍ୱରେ ରହିବା ନାହିଁ। ଦ୍ୱନ୍ଦ୍ୱରେ ରହିବା ଅପେକ୍ଷା ତାକୁ ପାସ୍ କରି ଖୁସି ମୌଜରେ ରହିବା ଭଲ ନା। ପାସ୍ ତ କରିବାର ଅଛି ନା, ପାସ୍ ହେବାର ମଧ୍ୟ ଅଛି ନା। ଏଥିରେ କିଛି ବି ବଡ଼ କଥା ନାହିଁ। ତେବେ କଥାକୁ ବଡ଼ କରିବା ବା ଛୋଟ କରିବା ନିଜ ବୁଦ୍ଧି ଉପରେ ନିର୍ଭର କରେ। ଯେଉଁମାନେ କଥାକୁ ବଡ଼ କରିଦିଅନ୍ତି, ସେମାନଙ୍କୁ ଅଜ୍ଞାନ କାଳରେ କୁହନ୍ତି, ଇଏ ତ ରସିକୁ ସାପ କରିବା ବାଲା। ସିନ୍ଧି ଭାଷାରେ କୁହନ୍ତି, ନୋରିକୁ ନାଗ କରୁଛି। ଏଭଳି ଖେଳ ନକରି ଏହି ଖେଳ ସବୁ ସମାପ୍ତ କରିଦେବା ଦରକାର। ନବମ ପ୍ରଶ୍ନ, ବାବା କେତେ ସମୟ ପୂର୍ବରୁ ଫାଇନାଲ ପରୀକ୍ଷା ବିଷୟରେ ଘୋଷଣା କରିବେ? ଉତ୍ତର, ଏବେ ତ ସବୁକିଛି ଅଚାନକ ହେବାର ସମୟ, ତେଣୁ ଗୋଟିଏ ଘଣ୍ଟା ପୂର୍ବରୁ ମଧ୍ୟ ବାପଦାଦା ଜଣାଇବେ ନାହିଁ ବା ଘୋଷଣା କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। ନଚେତ୍ କ୍ରମାନ୍ୱୟ କିପରି ହେବ? ଯଦି ଅଚାନକ ନ ହେବ, ତେବେ ତାକୁ ପରୀକ୍ଷା କିପରି କୁହାଯିବ? ସମ୍ମାନର ସହିତ ପାସ୍ କରିବାର ସାର୍ଟିଫିକେଟ୍ ବା ଫାଇନାଲ୍ ସାର୍ଟିଫିକେଟ୍ର ପରୀକ୍ଷା ତ ଅଚାନକ ଭିତରେ ହିଁ ହେବ। ଦଶମ ପ୍ରଶ୍ନ, ବାବାଙ୍କୁ ପ୍ରତ୍ୟକ୍ଷତା କିଏ କରିବେ? ଉତ୍ତର, ଶେଷ ସମୟରେ ଶକ୍ତିମାନଙ୍କ ଦ୍ୱାରା ଏବଂ ପାଣ୍ଡବମାନଙ୍କ ଦ୍ୱାରା ହିଁ ବାବାଙ୍କୁ ପ୍ରତ୍ୟକ୍ଷ ହେବାର ଅଛି।
ଯଦି ସବୁ ପିଲାଙ୍କର ଏହି ଗୋଟିଏ ହିଁ ସଂକଳ୍ପ ରହିବ ଯେ ଆମକୁ ବାବାଙ୍କ ସମାନ ହିଁ ହେବାର ଅଛି, ତେବେ ମଧ୍ୟ ବାବାଙ୍କ ପ୍ରତ୍ୟକ୍ଷତା ହୋଇଯିବ। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ। ତାହେଲେ ଅଶରୀରୀ ହେବା ବା ବିନ୍ଦୁ ହେବା ଆପେ ଆପେ ହୋଇଯିବ। ବିଦେଶୀମାନଙ୍କର ବ୍ରହ୍ମା ବାବାଙ୍କ ପ୍ରତି ତ ବହୁତ ସ୍ନେହ ରହିଛି। ସେମାନେ ଯଦିଓ ଏହି ନେତ୍ର ଦ୍ୱାରା ବ୍ରହ୍ମା ବାବାଙ୍କୁ ଦେଖିନାହାନ୍ତି, କିନ୍ତୁ ଅନୁଭବର ନେତ୍ର ଦ୍ୱାରା ଅଧିକାଂଶ ପିଲା ବ୍ରହ୍ମା ବାବାଙ୍କୁ ଦେଖିଛନ୍ତି ଏବଂ ସେମାନଙ୍କର ବହୁତ ସ୍ନେହ ମଧ୍ୟ ରହିଛି। ଏକାଦଶ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ବାବା ଚାହାନ୍ତି ଆଧ୍ୟାତ୍ମିକ କର୍ମଯୋଗୀ ବା ଫରିସ୍ତା କର୍ମଯୋଗୀ ପ୍ରସ୍ତୁତ ହୁଅନ୍ତୁ, ତାହା କ'ଣ ଅଟେ? ବାପଦାଦା ଦେଖିଛନ୍ତି ବୈଜ୍ଞାନିକମାନେ ଲାଇଟ୍ ଦ୍ୱାରା ଚାଲୁଥିବା ଏବଂ କାର୍ଯ୍ୟ କରୁଥିବା ଗୋଟିଏ ରୋବୋଟ ଅର୍ଥାତ୍ ଯନ୍ତ୍ରମାନବ ନିର୍ମାଣ କରିଛନ୍ତି। ସେ ସବୁ କାମ କରିପାରୁଛି, ଆହୁରି ତୀବ୍ର ବେଗରେ କରୁଛି। ସେଥିପାଇଁ ବାପଦାଦା କହୁଛନ୍ତି, ଯୋଗର ଶକ୍ତି, ଯୋଗର ଲାଇଟ୍ ଆଧାରରେ ଆମେମାନେ କ'ଣ କାର୍ଯ୍ୟ କରିପାରିବା ନାହିଁ? ଆମେମାନେ ମଧ୍ୟ ଏଇଭଳି ଏକ ଆତ୍ମିକ ଶକ୍ତିର ଯନ୍ତ୍ରମାନବ ଭଳି ସ୍ଥିତିର ଉଦ୍ଭାବନ କରିବା ଦରକାର, ଯାହାକୁ କୁହାଯିବ ଆଧ୍ୟାତ୍ମିକ କର୍ମଯୋଗୀ ବା ଫରିସ୍ତା କର୍ମଯୋଗୀ। ଏଇଭଳି ଯୋଜନା ପ୍ରସ୍ତୁତ କରିବାକୁ ହେବ। ବାପଦାଦା ଏହିଭଳି ଆଧ୍ୟାତ୍ମିକ ଚଳପ୍ରଚଳ କରୁଥିବା କର୍ମଯୋଗୀ ଫରିସ୍ତା ଦେଖିବାକୁ ଚାହୁଁଛନ୍ତି। ତେଣୁ ଅମୃତ ବେଳାରେ ଉଠି ବାପଦାଦାଙ୍କ ସହିତ ମିଳନ କରି ଆତ୍ମିକ ବାର୍ତ୍ତାଳାପ କରି ବରଦାନ ନେବା ଉଚିତ। ତାପରେ ଯାହା କରିବାର ଅଛି କରିବା। ପ୍ରତିଦିନ ଅମୃତ ବେଳାରେ କର୍ମଯୋଗୀ ଫରିସ୍ତା ଭବର ବରଦାନ ନେଇ ନିଜର କର୍ମକ୍ଷେତ୍ରକୁ ଯିବା ଉଚିତ। ସେଥିପାଇଁ ବାପଦାଦା କହୁଛନ୍ତି, ହେ ମାଷ୍ଟର ସର୍ବଶକ୍ତିମାନ ପିଲାମାନେ, ଏବେ ଶକ୍ତିଶାଳୀ ବାତାବରଣ ସୃଷ୍ଟି କର। ଏବେ ବାତାବରଣକୁ ଆମମାନଙ୍କର ବହୁତ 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 ଆବଶ୍ୟକତା ରହିଛି। ଯେପରି ଆଜିକାଲି ସାରା ବିଶ୍ୱରେ ପ୍ରଦୂଷଣର ସମସ୍ୟା ରହିଛି, ସେହିପରି ସାରା ବିଶ୍ୱରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ମନର ଶାନ୍ତି ଏବଂ ସୁଖର ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। କାହିଁକି ନା ମନର ପ୍ରଦୂଷଣ ପ୍ରବଳ ରହିଛି। ବାତାବରଣ ପ୍ରଦୂଷଣ ଠାରୁ ଅଧିକ ପ୍ରଦୂଷଣ ମନ ଭିତରେ ରହିଛି। ଏହାକୁ ଆଧ୍ୟାତ୍ମିକ କର୍ମଯୋଗୀ ବା ଫରିସ୍ତା କର୍ମଯୋଗୀମାନେ ସହଜରେ ସମାଧାନ କରିପାରିବେ। ଓମ୍ ଶାନ୍ତି।